ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ ସମସ୍ତେ। କେନ୍ତା ଅଛ? ଆଶା କରେ ସମସ୍ତେ ଭଲ ଥିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖୁଥିବେ ସବୁ ପେଣ୍ଡାଲ ମାନେ। ତ ଫ୍ରେଣ୍ଡସ୍, ଆମ ରାଉରକେଲାର ପେଣ୍ଡାଲ ଆପଣମାନେ ପୁରା ଏଣ୍ଡ ତକ୍ ଦେଖୁନ୍ ଫ୍ରେଣ୍ଡସ୍। ଆମେ ସବୁ ଜାଗାର ମୁଇଁ ନାଁ ମାନେ ଲେଖି ଦେଇଛେ ଫ୍ରେଣ୍ଡସ୍। ଆଉ ଏଥର ସବୁଆଡ଼ର ମା ବହୁତ ହି ସୁନ୍ଦର ଦିଶୁଛନ୍। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖୁନ୍। ଆଶା କରୁଛି ମୋର ମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲେ। ତ ଫ୍ରେଣ୍ଡସ୍, ପ୍ରସାଦ ଦେଇଥିଲେ, ତ ପ୍ରସାଦ ଖାଉଛେ ମୋର ହଜବେଣ୍ଡ ଆଉ ନନ୍ଦ। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗନୁ ନା, ଆସିଯାଇଛୁ। ଆମେ ଯାଇଥିଲୁ ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିରରୁ ଆମେ ଆସିଥିଲୁ ଏଇଟା ଦୁର୍ଗା ପୂଜା ବୋଲି। ତ ଫ୍ରେଣ୍ଡସ୍, ସେମାନେ ପ୍ରସାଦ ଦେଲେ, ସବୁ ପ୍ରସାଦ ଖାଇନୁ। ତାପରେ ଏଇଟା ଆସିଗନୁ ମେଲା ବୁଲବା। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖୁନ୍, ସବୁ ଜାଗାର ନାଁ ଦେଇ ଦେଇଛି ଫ୍ରେଣ୍ଡସ୍। ଆଉ ଆପଣଙ୍କୁ କେନ୍ ପେଣ୍ଡାଲ ଭଲ ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ବତାବେ।
ଛୋଟ ଛୋଟ ଛୁଆ ହାତ ଛଡ଼ା କରନ୍ତୁ ନାହିଁ। ଜୟଦେବ ଜଗତସିଂହ ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମେ ଆସିକି ପହଞ୍ଚିଗଲୁନ।
ଆସ, ଆଗକୁ ଆସ, ଆଗକୁ ଆସ।
ମୁଇଁ କରିଦଉଛେ ନା, ତ ପଠାବୁ ମତେ ଘରେ ଗଲେ।
ଚପଲ ଟିକେ ଦେଖମା, ଆମର ଚପଲ।
ତ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଦିନର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛନ୍ ଚାରିଜଣ, ମୋର୍ ନନ୍ଦ, ମୁଇଁ, ମୋର୍ ଦିଅର ଆର୍ ମୋର୍ ହଜବେଣ୍ଡ କରି ଏଇଟା ଆସିଛନ୍। ତ ଫ୍ରେଣ୍ଡସ୍, ଆଉ ଏଇଟା ଅଛନ୍ ଦୁସରା ଦୁସରା ପେଣ୍ଡାଲ। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜାରେ ମୋର୍ ଡ୍ରେସ୍ ଆଉ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ରାଉରକେଲାର ପେଣ୍ଡାଲ ବନିଛେ ଆଉ ବଢ଼ିଆ ଲାଗୁଛେ। ଆଉ ସବୁଆଡ଼େ ସଜାବଟ ସବୁ ବହୁତ ସୁନ୍ଦର ଅଛି ଆଉ ମାଙ୍କର ମୂର୍ତ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖୁନ୍ ଆଉ ଆମର ଇନ ଡେକୋରେସନ୍ ମାନେ ସବୁ କେନ୍ତା ଲାଗଲା, ତ କମେଣ୍ଟ ଦ୍ୱାରା ଆପଣମାନେ ବତାବେ ଫ୍ରେଣ୍ଡସ୍। ତ ଏଇଟା ସେକ୍ଟର 8ର। ତ ଏଇଟା ଦେଖୁଥିବେ, ବହୁତ ସୁନ୍ଦରଟା ବନିଛେ ଫ୍ରେଣ୍ଡସ୍। ଆଉ ଯେମିତି ଡେକୋରେସନ୍ ହେନ୍ତେ ମୂର୍ତ୍ତି ବି ବନା ହେଇଛେ। ଆଉ ବହୁତ ଭିଡ଼, ମାନେ ଦୁର୍ଗା ପୂଜାରେ ଏତେ ଭିଡ଼ ଅଛନ୍ ନା, ମାନେ ପଶବାର ବହୁତ ମୁସ୍କିଲ ହେଇଯାଉଛି। ତ ଫ୍ରେଣ୍ଡସ୍, ଲେକିନ୍ ଦେଖବାର୍ ଲାଗି ହିଁ ମାନେ ବହୁତ ଇଚ୍ଛା। ବର୍ଷକେ ଥରେ ପୂଜା ହେସି, ତ ବହୁତ ହିଁ ମଜା ଲାଗ୍ସି। ତ ଫ୍ରେଣ୍ଡସ୍, ହେଲେ ଆପଣମାନେ ପୁରା ଦେଖୁନ୍। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ମା କେତେ ସୁନ୍ଦର ଦିଶୁଛନ୍। ଆଉ ପୁରା ସାକ୍ଷାତ ମା ଆସିକରି ହିଁ ଇନ ବିରାଜିଛନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଏଇଟା ମାନେ ଛୁଆଟା କେତେ ସୁନ୍ଦର ଭାବେ ସେ ରସିରେ ମାନେ ସେ ନାଚୁଛେ ଆଉ ବହୁତ ବଢ଼ିଆ ଲାଗଲା ଦେଖିକରି। ଆଉ ବହୁତ ଦିନ ପରେ ଏଇ ଖେଲଟା ମୁଇଁ ଦେଖିନି। ତ ଦେଖୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ନାଚୁଥିଲା। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗଲୁ ସେକ୍ଟର 14। ଆଉ ସେକ୍ଟର 14ରେ ଏଇଟା ଡଙ୍ଗା ବାଲା ଷ୍ଟାଇଲ୍ ବନେଇଛନ୍ ଫ୍ରେଣ୍ଡସ୍। ତ ଚାଲ ଯିମା ଭିତରକେ, ମାଙ୍କର ରୂପ ବି ଦେଖମା ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ରୂପ ମାଙ୍କର, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛେ।
ଆଉ ଭଲ ଲାଗୁଛି। ମାନେ କେନର୍ ପେଣ୍ଡାଲର ବି ମୂର୍ତ୍ତି ମାନେ ଆପଣମାନେ କହି ନାଇଁ ପାରବେ କି ଭଲ ନାଇଁ ଲାଗ୍ବା, ସବୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଇନ ଭିଡ଼ିଓ ବହୁତ ସୁନ୍ଦର ଆସୁଥିଲା। ଆଉ ତ ଏଇଟା ପେଣ୍ଡାଲ ଏନଟା ଦେଖିକରି ଆସିନୁ, ଏଇଟା ଏଛେନ୍ ବାହାରକେ ଆସିଗନୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କନୁ ଆଉ ସବୁ ଜାଗାର ପୂଜା ଆମେ ଦେଖନୁ ଫ୍ରେଣ୍ଡସ୍। ତ ଆସିଗନୁ ଆମେ ସେକ୍ଟର 15। ଆଉ ସେକ୍ଟର 15ରେ ମୟୂର ବାଲା ମାନେ ବନା ହେଇଛେ ଫ୍ରେଣ୍ଡସ୍, ଆଉ ଭଲ ଲାଗୁଥିଲା। ଆଉ ଭିତରକେ ବି ଚାଲୁନ୍ ଫ୍ରେଣ୍ଡସ୍, ତ ମୁଇଁ ଆପଣଙ୍କୁ ମାଙ୍କୁ ବି ଦର୍ଶନ କରୁଛେଁ। ଆଉ ମା ବହୁତ ସୁନ୍ଦର ଦିଶୁଛନ୍ ଆଉ ବହୁତ ସୁନ୍ଦର ସ୍ୱରୂପ। ଆଉ ଇନ ଡେକୋରେସନ ଦେଖୁଥିବେ ଫ୍ରେଣ୍ଡସ୍, ସବୁଆଡ଼େ ଲାଇଟ୍ ବାଲା ମସ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ତ ମାଙ୍କୁ ବି ଦର୍ଶନ କରିନୁନ୍। ଆଉ ଏନର୍ କେନ୍ସି ମୂର୍ତ୍ତି ଆପଣମାନେ ବାହାରି ନାଇଁ ପାରବେ। ତ ଫ୍ରେଣ୍ଡସ୍, ଇଆଡ଼େ ମାନେ ସବୁ ଗୁପଚୁପ ଖାଇବାର୍ ଲାଗି ଠିଆ ହେଇଛନ୍ ଫ୍ରେଣ୍ଡସ୍। ଆଉ ଗୁପଚୁପ ଖାଇସାରିଲେ ତାପରେ ଫିର୍ ଆମେ ଆସିକରି ଫିର୍ ଆଉ ଦୋସରା ପେଣ୍ଡାଲକେ ଆସିଗନୁ। ତ ଫ୍ରେଣ୍ଡସ୍, ଆମେ ଏଛେନ୍ ସେକ୍ଟର 16ର ପେଣ୍ଡାଲ ଆସିଗନୁ। ତ ଫ୍ରେଣ୍ଡ, ସେକ୍ଟର 16ର ପେଣ୍ଡାଲ ଦେଖୁଥିବେ, ପୁରା ଗୋଲ୍ଡେନ ପୁରା ବନା ହେଇଛେ। ତ ବହୁତ ବଢ଼ିଆ ଲାଗୁଥିଲା ଡେକୋରେସନ୍। ଆଉ ଫଟୋ ଉଠାବାର କୋସିସ କରିଥିଲି, ହେଲେ ଏଟା ବହୁତ ଡାର୍କ ଲାଇଟ୍ ହେଇଯାଉଥିଲା, ତ ନେଇ ହେଲା। ତ ଯେନ୍ ଚାଲ ଭିତରକେ ଯିମା, ଆମେ ଆପଣମାନଙ୍କୁ ମାଙ୍କୁ ବି ଦର୍ଶନ କରାଉଛେଁ। ତ ଫ୍ରେଣ୍ଡସ୍, ଆଉ ଇନ ଯେନ୍ତା ପେଣ୍ଡାଲ ବନା ହେଇଛେ, ହେନ୍ତା ମୂର୍ତ୍ତି ବି ବନା ହେଇଛେ। ବହୁତ ସୁନ୍ଦର ମୂର୍ତ୍ତି ବନା ହେଇଛେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ମୁଇଁ ଦେଖଉଛେ ଜୁମ୍ କରିକିନା, ମା ଦୁର୍ଗା ମାଙ୍କୁ ମୁଇଁ ଦେଖଉଛେ। ଆଉ କେନ୍ତା ଲାଗଲା ପେଣ୍ଡାଲ ମାନେ ଆଉ ମୂର୍ତ୍ତି ମାନେ, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ, ପ୍ଲିଜ୍ ବତାବେ। ତ ଦେଖୁଥିବେ, ମାଙ୍କୁ ମୁଇଁ ପୁରା ଆଉ ଟିକେ ଜୁମ୍ କରୁଛେ। ଦେଖୁଥିବେ କେତେ ସୁନ୍ଦର କଲର୍ ଦିଶୁଛନ୍ ମାଙ୍କର, ଗୋଲ୍ଡେନ କଲର୍ କରିଛନ୍ ଆଉ ବହୁତ ବଢ଼ିଆ ଲାଗୁଛନ୍ ମା। ତ ଏଇଟା ବାହାରକେ ଆମେ ଆସିଗନୁ ପୂଜା ଦେଖି। ତ ଫ୍ରେଣ୍ଡସ୍, ମେଲା ବସିଛେ, ହର ଭେରାଇଟିର ସାମାନ ବସିଛେ ଫ୍ରେଣ୍ଡସ୍। ତ ଆମେ ମାନେ ଏତେ ଭିଡ଼ ଲାଗି ସବୁ ଜାଗା ଆମକୁ ଆହୁରି ବି ଯିବାର ଥିଲା, ତ ଏତେ ଆମେ ପେଣ୍ଡାଲ ନେଇ ବୁଲି। ତ ଫ୍ରେଣ୍ଡସ୍, ଏଇଟା ମୋର ହଜବେଣ୍ଡ ମାନେ ଖାଇବାର ଲାଗି ଇନ ଠେଲାକେ ଆସିଗଲେ। ତ ଗରମା ଗରମ କଚୋଡ଼ି ବନୁଥିଲା, କଚୋଡ଼ି ଖାଇଲେ। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗନୁ ସେକ୍ଟର 18। ଆଉ ସେକ୍ଟର 18ରେ ବି ଭଲ ଲାଗୁଛେ ଫ୍ରେଣ୍ଡସ୍, ଆଉ ସିମ୍ପଲରେ ବନା ହେଇଛେ, ଭଲ ଲାଗୁଛେ। ତ ଫ୍ରେଣ୍ଡସ୍, ଚଲୋ ଆମେ ଫେର୍ ଥରେ ମୁଇଁ ଆପଣମାନଙ୍କୁ ମାଙ୍କୁ ଦେଖଉ ଦର୍ଶନ କରାଉଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ମାଙ୍କର ରୂପ ତ ମାନେ କେହି କହି ନି ପାରନ୍ କି ଭଲ ନାଇଁ ଲାଗବାର ବୋଲି, ମାଙ୍କର ସବୁ ରୂପ ହିଁ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗନୁ ଜେଲ୍ ଗେଟ୍, ତ ସେକ୍ଟର 1, ସରି ଫ୍ରେଣ୍ଡସ୍, ସେକ୍ଟର 20। ତ ଫ୍ରେଣ୍ଡସ୍, ଇନ ଜେଲ୍ ବାଲା ବନା ହେଇଛେ। ଆଉ ମାନେ ଯେନ୍ତା ଆପଣ ମାନେ ବାହାରୁ ଦେଖୁ ସେନ୍ତା ଭିତରେ। ଆଉ ବହୁତ ଭିଡ଼ ଫ୍ରେଣ୍ଡସ୍, ଇନ ଏତେ ଭିଡ଼, ମାନେ ଆମେ ଏତେ ମୁସ୍କିଲ ପୁରା ଭିତରକେ ପଶିଛୁଁ। ତ ଭିଡ଼ିଓ ବି ଭଲସେ ନେଇ ବନି ପାରିଲା ଏତ୍କି ଭିଡ଼ରେ। ଆଉ ଲୋକ୍ ଦେଖବାର୍ ଲାଗି ଜାଗାକେ ମାନେ ଯେନ୍ ଜେଲ୍ ବନା ହେଇଛେ ଦେଖୁଥିବେ, ଆଉ ଇନ ଲେଖା ହେଇଯାଇଛେ ଫ୍ରେଣ୍ଡସ୍। ତ ଇଆଡ଼େ ଦେଖୁଥିବେ, ଏଇଟା ମାନେ ଫାଁସି ଯାହା ଯାହାକେ ଦିଆଯାଉଛେ ସେଟା ବାଲା ବନା ହେଇଛେ। ଆଉ କେଦି ମାନଙ୍କୁ ଭିତରେ ରଖାହେଇଛେ। ଆଉ ସେ ଉପରେ ଦେଖୁଥିବେ, ସୈନିକ ଗୋଟେ ସେ ବନ୍ଧୁକ ଧରିକରି ସେ ଠିଆ ହେଇଛେ। ତ ଫ୍ରେଣ୍ଡସ୍, ପୁରା ଜେଲରେ ଯେମିତି ବନା ହେସି ହେନ୍ତି ପୁରା ବନା ହେଇଛେ। ଆଉ ବହୁତ ମାନେ ଏଇଟା ଦେଖବାର୍ ଲାଗି, ଜାଗାକେ ଦେଖବାର୍ ଲାଗି ଏତେ ଭିଡ଼, ମାନେ ଲାଖ ଲାଖ ଲୋକ ଆସିକରି ମାନେ ପୁରା ଭିଡ଼, ପୁରା ଏତେ ଭିଡ଼ ଯେ ମାନେ ପଶବାର୍ ମାନେ ବହୁତ ମୁସ୍କିଲ, ବହୁତ ମୁସ୍କିଲ ହଉଥିଲା। ତ ଫ୍ରେଣ୍ଡସ୍, ଦେଖୁଥିବେ କେନ୍ତା କେଦି ବନା ହେଇଛି। ତ ଯାହା ବି ହେଇପାରିଲା ମୁଇଁ କରନି, କାଁ କରି ଏତେ ଭିଡ଼ ଭିତରେ ବିଲକୁଲ କରି ହିଁ ନେଇ ହଉଥିଲା। ମାନେ ମୋବାଇଲକେ ଧର୍ମି କାଣା, ଏନ୍ତା ପେଲା ପୁଲି କରୁଥିଲେ, ମାନେ ଢେଲି ଠୁଲା ଦଉଥିଲେ। ତ ଭିତରେ ଦେଖୁଥିବେ ସବୁ ମାନେ ଚଢ଼େଇ, କଙ୍କାଲ ସବୁ ବନା ହେଇଥିଲା। ଦେଖୁଥିବେ, ଏଇଟା ସବୁ ରୂପ, ସବୁ ମାନେ ଜାନବର, ନରସିଂହ ଭଗବାନ, ସବୁ ରଜା ସବୁ ବନା ହେଇଛେ ଫ୍ରେଣ୍ଡସ୍। ଆଉ ଭିତରକେ ଗଲା ପରେ ସବୁଆଡ଼େ ଫ୍ୟାନ୍ ଲଗେଇଛନ୍, କାଁ କରି ଗରମରେ ସବୁ ଜକା ଫେଲାରେ ଇଏ ହଉଥିଲେ। ଏନ ଭିତରେ ସବୁ ଚିଡ଼ିଆ ଉଡ଼ିଆ ସବୁ ବନା ହେଇଛେ। ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ବନା ହେଇଛେ ଏଇଟା ମହାରାଜା। ଆଉ ଏବେ ଛେନ୍ ଦେଖଉଛେ ଫ୍ରେଣ୍ଡସ୍ ମାଙ୍କୁ, ଆଉ ଭଲସେ ମୁଇଁ କ୍ଲିୟର କରିବି ମୁଇଁ ଦେଖେଇ ନାଇଁ ପାରନି ଫ୍ରେଣ୍ଡସ୍। କାଁ କର୍ମା ଏତେ ଭିଡ଼ ଭିତରେ। ତ ଆମେ କେତେ ମୁସ୍କିଲେ ପଶନୁ ଆଉ କେତେ ମୁସ୍କିଲେ ବାହାରିମୁ ହେଇଟା ଭାବନୁ। ତ ଭିତରକେ ପଶିଲା ପରେ ଟିକେ ମାନେ ଖାଲି ଖାଲି ହିଁ ଅଛି, କାଁ ଆରାମସେ ସେନୁ ବାହାର କରଉଛନ୍। ତ କେନ୍ତା ଲାଗଲା ଏଇ ଜାଗାଟା ଆପଣମାନେ ପ୍ଲିଜ୍ ବତାବେ। ତ ଏଇଟା ଆମେ ବାହାରି ଗନୁ ଫିର୍ ନେକ୍ସଟ ପେଣ୍ଡାଲ ଯିବାର୍ ଲାଗି। ତ ଗୋଟେ ଦିନେ ଆମେ ପାଞ୍ଚ ଛଅଟା ପେଣ୍ଡାଲ ଦେଖି ହିଁ ଦେନୁ ଫ୍ରେଣ୍ଡସ୍। ଆଉ ବହୁତ ଜାଗାରେ ହିଁ ପୂଜା ହଉଛେ। ତ ଏଇଟା ଦେଖୁଥିବେ କେନ୍ତା କେଦି ମାନଙ୍କୁ ଫାଁସି ଲଗାବା ଲାଗି ରଖିଛନ୍। ଆଉ ଏଇନ ଦେଖୁଥିବେ, ଏଇଟା ଆମେ ଆସିଗନୁ ସେକ୍ଟର 17। ଆଉ ସେକ୍ଟର 17ରେ ଆଉ ମାନେ ହେନ ମାନେ ସମ୍ବଲପୁରୀ ବଜା ବହୁତ ସୁନ୍ଦର ବଜାସନ୍। ତ ସେନ ବଜା ବଜଉଥିଲି। ଆଉ ଏଇନ ପେଣ୍ଡାଲ ଦେଖୁଥିବେ ଫ୍ରେଣ୍ଡସ୍, ହ୍ୱାଇଟ୍ରେ ବହୁତ ହି ସୁନ୍ଦର ଲାଗୁଛି।
ଏଇଟା ମା ସମଲେଇ ମାନେ ମନ୍ଦିର ଅଛେ, ତାର ପାଖେ ହିଁ ପେଣ୍ଡାଲଟା ବନା ହେଇଛେ। ଆଉ ଏଇଟା ଲାଷ୍ଟ ପେଣ୍ଡାଲ। ଆଜି ଏତ୍କି ହିଁ ପୂଜା ବୁଲମା ଫ୍ରେଣ୍ଡସ୍, କାଁ କରି ଏତେଟେ ବୁଲି କରି ଥକି ଗଲୁନ ପୁରା। ତ ଆପଣମାନଙ୍କୁ ମାନେ ଆମର ରାଉରକେଲାର ପେଣ୍ଡାଲ ମାନେ କେନ୍ତା ଲାଗଲା ଆଉ ମାଙ୍କର ମୂର୍ତ୍ତି ସବୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନେଇ ଭୁଲବେ। କମେଣ୍ଟ କରିବେ କେନର ପେଣ୍ଡାଲ ଆଉ କେନର ମୂର୍ତ୍ତି ଭଲ ଲାଗଲା। ତ ଫ୍ରେଣ୍ଡସ୍, ଏଟା ତିନି ଭାଇ ବହେନ ଏଟା ଏନ ଚାଉମିନ ଖାଇବାର ଲାଗି ରୁକଲେ। ଆଉ ମୁଇଁ ତ ପୁରା ଥକି ଗନି ନ, କାଁ କରି ମୋର ନବରାତ୍ରିର ଫାଷ୍ଟିଂ ଚାଲିଥିଲା। ତ ଫ୍ରେଣ୍ଡସ୍, ତ ମୁଇଁ ଏଟା ଆରାମସେ ନ ବସିଗନି, ସେମାନେ ତାଙ୍କର ଚାଉମିନ ମଗଉଛନ୍, ତିନି ଭାଇ ବହେନ ଚାଉମିନ ଖାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଫିର୍ ନେକ୍ସଟ ଦିନ ଯେନ୍ ଭିଡ଼ିଓ ଗଲେ ଫେର୍ ବନାମି। ବାଏ।